ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ଦର୍ଶକ ବନ୍ଧୁ, ଆଜି ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣ। ସୂର୍ଯ୍ୟ ପୁରାଣର ଆଜିର ବିଷୟ ରହିଛି ଦେବଗୁରୁ ବୃହସ୍ପତିଙ୍କ ପ୍ରତି ଶନିଗ୍ରହଙ୍କ ଦୃଷ୍ଟିପାତ ଓ ବୃହସ୍ପତିଙ୍କ ଦୁର୍ଦ୍ଦଶା। ଚାଲନ୍ତୁ, ଏହା ପୂର୍ବରୁ ଶ୍ରୀ ସୂର୍ଯ୍ୟ ସ୍ତୁତି ପାଠ କରିନେବା, ଏହାପରେ ବିଷୟ ଆରମ୍ଭ କରିବା। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମରେ ନୋଟିଫିକେସନ୍ ଆସିଯିବ। ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ସ୍ୟନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ।
ପତି। ଜୟ କୋଣାର୍କ ବିହାରୀ ଅର୍କ ରବି ଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ମୋ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧେ ତନୁଜ ମୁହିଁ ଘେନ ନମସ୍କାର। ଅବୋଧ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟଙ୍କର ସ୍ତବ ସମ୍ପୂର୍ଣ୍ଣ ହୋଇଛି। ଚାଲନ୍ତୁ ବିଷୟ ଆରମ୍ଭ କରିବା। ଦେବଗୁରୁ ବୃହସ୍ପତିଙ୍କ ପ୍ରତି ଶନିଗ୍ରହଙ୍କ ଦୃଷ୍ଟିପାତ ଓ ବୃହସ୍ପତିଙ୍କ ଦୁର୍ଦ୍ଦଶା। ପାର୍ବତୀ ଉବାଚ। ପାର୍ବତୀ ବଦନ୍ତି କୁହ ଶନିଙ୍କର ଦୃଷ୍ଟି, ଗୁରୁଙ୍କ ଉପରେ ପଡ଼ି ହେଲା କି ଅରିଷ୍ଟି। ଶଙ୍କର ଉବାଚ। ଦେବଗୁରୁ ବୃହସ୍ପତି ଚିନ୍ତିତ ଅନ୍ତରେ, ବସିଣ ଦିନ ଗଣିଲେ ନିଜ ମନ୍ଦିରରେ। ଯେଉଁଦିନ ସେ ଦୁର୍ଦ୍ଦଶା ହେବ ସେ ବିଷୟ, ମନେ ମନେ ଭାବି କରି ନ ପାରିଲେ ଥୟ। ଶିଷ୍ୟମାନଙ୍କୁ ଡକାଇ ଗଣନା ସେ କଲେ, 3 ଦିନରେ ବିପଦ ପଡ଼ିବ ଜାଣିଲେ। ସେହିଦିନ ପ୍ରଭାତରୁ ନିତ୍ୟ କର୍ମ ସାରି, ଶ୍ରୀହରିଙ୍କ ଚରଣକୁ ମାନସେ ସୁମରି। ସ୍ତବ ପାଠ କଲେ ବସି ଦିବ୍ୟ ଆସନରେ, ଧ୍ୟାଇ ହରି ନାମ ଚିତ୍ତ ମତ ଏକାଗ୍ରରେ। ତୁମ୍ଭ ବିନା ଅନ୍ୟ ହରି ନାହିଁଟି ଭରସା, ରକ୍ଷା କର ଭାବଗ୍ରାହୀ ନାଶି ମହାଦଶା। ତୁମ୍ଭେ ହର୍ତ୍ତା କର୍ତ୍ତା ତୁମ୍ଭେ ସଂସାର କରତା। ତୁମ୍ଭେ ପ୍ରଭୁ ଜଗତର ଅଟ ପଡ଼ିଦାତା। ତବ ଶ୍ରୀଚରଣ ତଳେ କରୁଛି ଦଇନି। ଏ ବିପଦୁ ରକ୍ଷା କର ଏ ପ୍ରାର୍ଥନା ଘେନି। ଏମନ୍ତ ବହୁ ପ୍ରକାରେ ଗୁରୁ କଲେ ସ୍ତବ। ହୃଦ ପଦ୍ମେ ଚିନ୍ତା କରି କମଳା ବଲ୍ଲଭ। ଫୁଲ ଡାଲା ହସ୍ତେ ଘେନି ହୋଇଲେ ବାହାର। ଧୀରେ ଧୀରେ ତହୁଁ ଚଳିଗଲେ କିଛି ଦୂର। ଏଇ ଉଦ୍ୟାନରେ ହେଲା ତାଙ୍କ ଦୃଷ୍ଟିପାତ। ନାନା ଫୁଲେ ସେ ଉଦ୍ୟାନ ଦିଶଇ ଶୋଭିତ। କୁସୁମ ସୁଗନ୍ଧେ ମନ ହେଉଛି ମୋହିତ। କୋଇଲିଏ କୁହୁ ସ୍ୱନେ ଗାନ୍ତି ସଙ୍ଗୀତ। ଭ୍ରମର ଝଙ୍କାର ନାଦ ଶୁଭେ ନିରନ୍ତରେ। ଫୁଲରୁ ମଧୁ ପିଅନ୍ତି ମତ୍ତ ମଧୁକରେ। ମୟୂର ମୟୂରୀମାନେ କରୁଥାନ୍ତି ନୃତ୍ୟ। ଶୁକଶାରୀ ବୃକ୍ଷେ ବସି ଗାଉଛନ୍ତି ଗୀତ। ସେ ଉଦ୍ୟାନେ ମଧ୍ୟେ ଅଛି ଏକ ସରୋବର। ଫୁଟିଛି ତହିଁରେ ପଦ୍ମ କୁମୁଦ କହ୍ଲାର। ଫଳ ଫୁଲେ ତରୁଲତା ଦିଶନ୍ତି ସୁନ୍ଦର। ଧୀରେ ଧୀରେ ବହୁଅଛି ଶୀତଳ ସମୀର। ଅପସରାମାନେ ଗୀତ ବାଦ୍ୟେ ହୋଇ ଭୋଳ। ଗାଉଛନ୍ତି ମୃଦୁ ସ୍ୱରେ ସଙ୍ଗୀତ ମଙ୍ଗଳ। ସେହି ପୁଷ୍ପବନ ଦେଖି ନୟନ ପଥରେ। ବୃହସ୍ପତି ଆନନ୍ଦ ଲଭିଲେ ହୃଦୟରେ। ଡାଲାକୁ ଥୋଇଣ ଫୁଲ ତୋଳିଲେ ସେଠାରେ। ପୁଣ ପୁଣ ଯାହା ହେଲା ଏଥୁ ଅନନ୍ତରେ। ସେହି ଦେଶ ନରପତି ନାମ ବୀରବାହୁ। କ୍ଷତ୍ରିୟ ବିଦ୍ୟାରେ ମହାଧନୁର୍ଦ୍ଧର ସେହୁ। ଚତୁରଙ୍ଗ ବଳ ଘେନି ଆପଣା ସାଙ୍ଗରେ। ମୃଗୟା କାରଣେ ଘୋର ଅରଣ୍ୟ ମଧ୍ୟରେ। ଆନନ୍ଦ ମନେ ପାରିଧି କରି ନରସାଇଁ। ଅକସ୍ମାତେ ପ୍ରବେଶ ହୋଇଲେ ଆସି ତହିଁ। ମୃଦୁମଳୟ ପବନ ଆମୋଦକୁ ପାଇ। ପଥଶ୍ରମ ନିବାରିଲେ ରହି ସେହି ଠାଇଁ। ତାଙ୍କ ସଙ୍ଗେ ଥିଲା ଏକ ଶିଶୁ ସେହିଠାରେ। କୌତୁକେ କ୍ରୀଡ଼ା କରୁଥିଲା ଆନନ୍ଦରେ। ସୈନ୍ୟଗଣ ଚାରିପାରୁଶରେ ଘେରିଥିଲେ। ଅକସ୍ମାତେ ସେ ପୁତ୍ରକୁ କିଏ ନେଲା ବଳେ।
ଜାଣି ନ ପାରିଲେ ଥିଲେ ଯେତେକ ସଇନ। ଶିଶୁକୁ ନ ଦେଖି ସର୍ବେ କଲେ କରଦନ। ନୃପତି ଶୁଣି ବହୁତ ବ୍ୟାକୁଳିତ ହେଲେ। ଅତି ଉଚ୍ଚ ଶବଦାଇ ବହୁତ କାନ୍ଦିଲେ। କ୍ରୋଧେ ଅଧର କମ୍ପଇ ହୋଇ ଘନ ଘନ। ମୁଖ ଭୟଙ୍କର ଦିଶେ ଆରକ୍ତ ନନ୍ଦନ। ବେନି ଅଧରକୁ ସେ ଚାପିଣ ଦଶନରେ। ରକ୍ଷକମାନଙ୍କୁ ଚାହିଁ ଏସନ କହିଲେ। ଖୋଜ ଏବେ ଠାବେ ଠାବେ ଯାଇ ହେ ବହନ। କେନେଲା କେଣିକି ଗଲା ମୋ ଶିଶୁ ନନ୍ଦନ। ଆଣିଦିଅ ମୋ ପାଶକୁ ସ୍ଥିର ହେଉ ଚିତ୍ତ। ଯେବେ ତୁମ୍ଭେମାନେ କରି ନ ପାର ଏମନ୍ତ। ଖଣ୍ଡ ଖଣ୍ଡ କରି ତୁମ୍ଭମାନଙ୍କର ଶିର। କାଟି ପକାଇବ ନିଶ୍ଚେ କହୁଛି ଏ ଗିର। ନୃପତିଙ୍କ ଆଜ୍ଞା ପାଇ ଦୂତେ ଚଳିଗଲେ। ଚଉଦିଗ ବୁଲି ବୁଲି ବହୁତ ଖୋଜିଲେ। ଖୋଜି ଖୋଜି ସୈନ୍ୟଗଣ ଯହୁଁ ନ ପାଇଲେ। ନିରାଶ ହତାଶ ହୋଇ ଫେରିଣ ଅଇଲେ। ରାଜାଙ୍କ ନିକଟେ ପହଞ୍ଚିଲେ କାନ୍ଦି କାନ୍ଦି। ନୟନୁ କାହାର ଲୁହ ନ ହୁଅଇ ବନ୍ଦୀ। ସେମାନଙ୍କ ଏ ଅବସ୍ଥା ଦେଖି ନୃପମଣି। ମୂର୍ଚ୍ଛିତ ହୋଇ ତକ୍ଷଣେ ପଡ଼ିଲେ ଧରଣୀ। ନୟନ ଯୁଗଳୁ ଅଶ୍ରୁ ଯାଉଅଛି ବହି। ଥରି ଥରି ମୁଖେ କଥା ନ ପାରନ୍ତି କହି। ରାଣୀଗଣ ଶୁଣି କରି କାନ୍ଦିଲେ ବହୁତ। କାହିଁ ଛାଡ଼ି ଗଲୁ ବାପରେ ବାଳୁତ ସୁତ। କେଣେ ଲୁଚାଇଲୁ ତୋର ପ୍ରଫୁଲ୍ଲ ବଦନ। କିଏ ହରି ନେଲା ବାପ ରଙ୍କୁଣୀର ଧନ। ନଗ୍ର ନର ନାରୀମାନେ ସକଳ କାନ୍ଦିଲେ। ବସୁନ୍ଧରା ତିନ୍ତିଗଲା ଲୋତକ ସଲିଳେ। କ୍ରନ୍ଦନ ଶବଦେ ଚଉଦିଗ ହେଲା ପୂର୍ଣ୍ଣ। ନିସ୍ତବ୍ଧେ ନୃପତି ସେ ରହିଲେ କିଛି କ୍ଷଣ। ପୁଣି ଆଜ୍ଞା ଦେଲେ ସୈନ୍ୟମାନଙ୍କୁ ଡକାଇ। ପର୍ବତ କାନନ ଜଳ ସ୍ଥଳ ଖୋଜ ଯାଇ। ତହୁଁ ସୈନ୍ୟମାନେ ଅତି ବେଗେ ଚଳିଗଲେ। ରାଜା ଆଜ୍ଞା ଅନୁସାରେ ବହୁତ ଖୋଜିଲେ। ସମସ୍ତେ ଅଟନ୍ତି ବୀର ମହାବୀରଗଣ। ବନଗିରି ନଦ ନଦୀ କରି ଅନ୍ୱେଷଣ। ଋଷିମାନଙ୍କ ଆଶ୍ରମେ ପଶିଣ ଖୋଜିଲେ।
କାହିଁ ଶିଶୁଙ୍କୁ ନ ଦେଖି ଅସ୍ଥିର ହୋଇଲେ। ବହୁ ପରିଶ୍ରମ ହେତୁ ଏକ ଉପବନେ, ଶ୍ରମ ନିବାରିଲେ ସର୍ବେ ଅତି ଦୁଃଖ ମନେ। ଏଥୁ ଅନ୍ତେ ପାର୍ବତୀ ଗୋ ମନ ଦେଇ ଶୁଣ, ଅତି ନିଦାରୁଣ ପ୍ରାୟେ ଦୈବ ଘଟଣ। ଯେତେବେଳେ ଯାହା ଘଟିବାକୁ ଥାଏ ଜାଣ, ଅବଶ୍ୟ ଘଟଇ ତାହା ଏ ଅଟେ ପ୍ରମାଣ। ବିଧାତା ଲିଖନ ହୋଇ ନ ପାରଇ ଆନ, ତାହା ନିବାରି ପାରନ୍ତି ନାହିଁ ଦେବଗଣ। ଫୁଲ ଡାଲାଟିକି ତଳେ ଥୋଇ ବୃହସ୍ପତି, ସେହି ଫୁଲ ଉଦ୍ୟାନରେ ଫୁଲ ତୋଳୁଛନ୍ତି। ବିବିଧ ପ୍ରକାରେ ଫୁଲ ତୋଳି ଡାଲା ଭରି, ତା ଉପରେ ଢାଙ୍କୁଣୀଟି ଦେଇ ଯତ୍ନ କରି, ଧୀରେ ଧୀରେ ଚାଲି ଆସୁଛନ୍ତି ବୃହସ୍ପତି। କୁସୁମ ଡାଲାଟି ବାମ ହସ୍ତେ ଧରିଛନ୍ତି, ଗୃହକୁ ଫେରୁଅଛନ୍ତି ଦୁଃଖିତ ଅନ୍ତରେ। ଫୁଲ ଡାଲାରୁ ରକତ ପଡ଼େ ଅବନୀରେ। ସେହି ବଗିଚାରେ ରାଜା ଦୂତମାନେ ଥିଲେ, ରକ୍ତ ବିନ୍ଦୁମାନ ସର୍ବେ ନୟନେ ଦେଖିଲେ। ଏତ ଅଦ୍ଭୁତ ବୋଲି ପରସ୍ପରେ ତହିଁ, ବିଚାର କରନ୍ତି ପଥ ମଧ୍ୟେ ତହିଁ ନାହିଁ। ପଡ଼ିଛି ରକତ ବିନ୍ଦୁ ଠାବ ଠାବ ହୋଇ, କେଉଁ ରାଜଦୂତ ଥାଇ ଏମନ୍ତ ବୋଲଇ। ଏହି ପଥେ ପକ୍ଷୀ ମରା ଶବର ଯାଇଛି, ତେଣୁ ଅବା ଏ ରକତ ବିନ୍ଦୁ ପଡ଼ିଅଛି। କେ ବୋଲଇ ମୋ ମନକୁ ନ ଆସଇ ଏହା, ଦେଖ ତ ରକତ ବିନ୍ଦୁରେ ବୁଡ଼ିଛି ଏ ରାହା। ଯଦି ପକ୍ଷୀ ରକ୍ତ ବିନ୍ଦୁ ଏହି ହୋଇଥାନ୍ତା, ରକ୍ତ ସଙ୍ଗେ ସଙ୍ଗେ ପକ୍ଷମାନ ତ ପଡ଼ନ୍ତା। କେ ବୋଲେ ହାତୀ କି ସିଂହ ମାରି ଏହି ପଥେ, ଖାଇ ଖାଇ ଯାଇଅଛି ଗୁହାକୁ ନିଶ୍ଚିନ୍ତେ। ତେଣୁ ଏ ରକତ ବିନ୍ଦୁ ପଡ଼ିଛି ରେ ଭାଇ, ତହୁଁ କେହୁ ବୋଲୁଅଛି ଏମନ୍ତ ନୁହଇ। ଯେବେ ହସ୍ତୀକୁ ମାରିଣ ସିଂହ ଥାନ୍ତା ଯାଇ, ପାଦ ଚିହ୍ନ ଘୋଷରା ତ ପଡ଼ିଥାନ୍ତା ଭାଇ। କେ ବୋଲେ ଧନ ଲୋଭରେ କେବଣ ମୂରୁଖ, ରାଜପୁତ୍ରକୁ ମାରିଣ ଯାଇଛି ପ୍ରତ୍ୟକ୍ଷ। କେ ବୋଲଇ ଚାଲ ଏହି ପଥ ଅନୁସରି, ଯିବା ଭାଇ ଚଞ୍ଚଳ ହେ ବିଳମ୍ବ ନ କରି।
ଏମନ୍ତ ବିଚାର କରି ରାଜଦୂତମାନେ ତହୁଁ ଚଳିଗଲେ ଅତିଶୟ ଦୁଃଖ ମନେ। ରକ୍ତ ଟୋପା ଦେଖି ଦେଖି ଯାନ୍ତେ ଯେ ପଥରେ, ବୃହସ୍ପତିଙ୍କି ଭେଟିଲେ ଯାଇ ଖଣ୍ଡ ଦୂରେ। ଫୁଲ ଡାଲାରୁ ରକତ ବିନ୍ଦୁ ପଡ଼େ ମହି, ତାହା ଦେଖି ରାଜଦୂତେ ଆଚମ୍ବିତ ହୋଇ। କ୍ଷଣେ ପର୍ଯ୍ୟନ୍ତେ ରହି ବିଚାରନ୍ତି ସର୍ବେ, ସାହସ ନୁହଇଁ ତାକୁ କିସ ପଚାରିବେ। ବ୍ରହ୍ମ ତେଜରେ ସେ ଦେବ ଗୁରୁ ବୃହସ୍ପତି, ପ୍ରଚଣ୍ଡ ନଳ ତେଜ ପରି ସେ ଦିଶନ୍ତି। ରାଜଦୂତମାନେ ଦେଖି ତାଟକା ହୋଇଲେ, ପାଶକୁ ନ ଯାଇ ଖଣ୍ଡେ ଦୂରରେ ରହିଲେ। ପୁଛିଲେ ବିନୟେ ବେନି କରକୁ ଯୋଡ଼ିଣ, ବୀରବର ରାଜାଙ୍କର ଆମ୍ଭେ ଦୂତଗଣ। ଆହେ ମହାତମ କିସ ପଚାରିବୁ ଆମ୍ଭେ, ଆପଣଙ୍କ ତେଜ ଦେଖି ଭାଳୁଅଛୁ ସର୍ବେ। ଏ ମହାତ୍ମା ଏ ଅନ୍ୟାୟ କାର୍ଯ୍ୟ କି କରିବେ? ମନକୁ ତ ଆସୁନାହିଁ କାହାରି ହେଲବେ। ସଦା ନିର୍ମଳ ଯେହ୍ନେ ଜାହ୍ନବୀ ସଲିଳ, ସେହି ପ୍ରାୟେ ଆପଣଙ୍କ ମାନସ ନିର୍ମଳ। ଦୋଷ ଅହଙ୍କାର ନାହିଁ ଆପଣଙ୍କ ମନେ, କାହୁଁ ବା ରହିବ ମିଥ୍ୟା ହୃଦୟରେ କେହ୍ନେ। ଏ ଦେଶର ନୃପତି ଅଟନ୍ତି ବୀରବାହୁ, ବୀରପଣେ ତାହାଙ୍କ ସମାନ ନାହିଁ କେହୁ। ପୁତ୍ର ସମ କରି ପ୍ରଜାମାନଙ୍କୁ ପାଳନ୍ତି, ଦୟା ଧର୍ମେ ତାହାଙ୍କର ସଦା ଥାଏ ମତି। ଗୋଟିଏ କୁମର ମାତ୍ର ଥିଲା ତାହାଙ୍କର, ଅତିଶୟ ଶିଶୁ ଅଟେ ସେହି ପୁତ୍ରବର। ସ୍ନେହେ ଶିଶୁଟିକୁ ସଙ୍ଗେ ଘେନି ନରପତି, ମୃଗୟା ଯାଇଣ ଥିଲେ ଆହେ ମହାଯତି। ସଙ୍ଗେ ସଙ୍ଗେ ଚତୁରଙ୍ଗ ବଳ ଘେନି କରି, ହରଷ ମନେ ପ୍ରବେଶ ହେଲେ ଦଣ୍ଡଧାରୀ। କାନନରେ ଭ୍ରମି ଭ୍ରମି ପଥ ଶ୍ରାନ୍ତ ହୋଇ, ଶ୍ରମ ନିବାରିଲେ ଉପବନ ପାଶେ ରହି। ଶିଶୁଟି ଯେ ଖେଳୁଥିଲା ତହିଁ ଆନନ୍ଦରେ, ଆମ୍ଭେମାନେ ଜଗିଥିଲୁ ତା ଚାରି ପାଖରେ। ସେହି ଶିଶୁଟିକି କେହି ହରି ଘେନିଗଲା, ସେ କଥା ଆମ୍ଭମାନଙ୍କୁ ଗୋଚର ନୋହିଲା। ଚାରିଆଡ଼େ ଖୋଜି ଖୋଜି ବହୁ ପରିଶ୍ରମେ, ରାଜପୁତ୍ର ଶିଶୁକୁ ନ ପାଇ ଆମ୍ଭେମାନେ। ଅସ୍ଥିର ହେଲୁଣି ଆଉ ଦେହେ ନାହିଁ ବଳ, କ୍ଷୁଧା ତୃଷାରେ ଯେ ପୁଣି ହେଲୁଣି ଆକୁଳ। କିଏ ନେଲା ସେ ପୁତ୍ରକୁ ଜାଣିଥିଲେ କହ, ଆମ୍ଭମାନଙ୍କର ଠାରେ ବାରେ ଦୟାବହ। ଆପଣଙ୍କ ହାତେ ଯେଉଁ କୁସୁମ ଚାଙ୍ଗୁଡ଼ି ଧରିଛନ୍ତି ଯହୁଁ ରକ୍ତି ବିନ୍ଦୁ ଯାଏ ପଡ଼ି। ସତ କୁହନ୍ତୁ ହେ ପ୍ରଭୁ ଏଥି ଅଛି କିସ, ଆମ୍ଭମାନଙ୍କର ହୁଏ ସନ୍ଦେହ ବିଶେଷ। ଦୂତମାନଙ୍କ ମୁଖରୁ ଶୁଣି ଏ କଥିତ, ଦେବଗୁରୁ ବୃହସ୍ପତି ହୋଇଲେ ବ୍ୟଥିତ। ଦେଖିଲେ ଫୁଲ ଡାଲାଟି ରକ୍ତେ ଜର ଜର, ବୁଦ୍ଧି ବଣା ହୋଇଲା ବୃହସ୍ପତିଙ୍କର। ଭୟରେ ଶରୀର ତାଙ୍କ ଥର ହର ହୁଏ, ବାତାଘାତେ ରମ୍ଭା ତରୁ ଥରେ ଯେଉଁ ପ୍ରାୟେ। ତେସନ ପ୍ରକାରେ ଗୁରୁଦେବ ଥରି ଥରି, ପଡ଼ିଲେ ଅବନୀ ପରେ ଦେହୁ ଜ୍ଞାନ ହାରି। ଅଲଗା ହୋଇଣ ଫୁଲ ଡାଲାଟି ପଡ଼ିଲା, ଏଥୁ ଅନ୍ତେ ସର୍ବାଣୀ ଗୋ ଯାହା ଶୁଣ ହେଲା। କୁସୁମ ଚାଙ୍ଗୁଡ଼ି ଖସି ପଡ଼ନ୍ତେ ଭୂତଳେ, ଦୂତେ ତା ଉପରୁ ଢାଙ୍କୁଣୀଟି କାଢ଼ିଦେଲେ। ଦେଖିଲେ ରାଜକୁମାର ତହିଁରେ ଶୋଇଛି, ମୁଣ୍ଡ ନାହିଁ ଗଣ୍ଡିଟି ଯା ମାତ୍ର ରହିଅଛି। ଏହି କାଳେ ଗୁରୁଦେବ ଲଭିଲେ ସଚେତ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ଏ କି ଅଦ୍ଭୁତ। ନାନା ଅଳଙ୍କାର ଅଛି ଶିଶୁର ଦେହରେ, ବିସ୍ମିତ ହୋଇଲେ ତା ଦେଖିଣ ଅନୁଚରେ। ତାହାର କାରଣ ନ ପାରିଲେ କରି ସ୍ଥିର, ପୁତ୍ର ଗଣ୍ଡି ସହ ଦ୍ୱିଜବରଙ୍କୁ ସତ୍ୱର। ସେହି ଅନୁଚରମାନେ ଘେନି ଚଳିଗଲେ, ରାଜାଙ୍କ ଆଗରେ ସବୁ ବୁଝାଇ କହିଲେ। ଶୁଣି ଚମତ୍କାର ହେଲେ ଶୁଣି ନରରାଣ, ପାତ୍ର ଅମାନତ୍ୟଙ୍କୁ ସେ ଚାହିଁଣ ବହନ। ବୋଇଲେ ହେ ପାତ୍ର ମନ୍ତ୍ରୀ ବର୍ଗ ଶୁଣ ଏହା, ଶ୍ରବଣ କଲ ତ ଦୂତେ କହିଗଲେ ଯାହା। ତୁମ୍ଭେମାନେ ସକଳେ ଅଟତ ସୁବିଚାରୀ, ଆମ୍ଭମାନଙ୍କର ପୁଣି ବୁଦ୍ଧି ଦାନକାରୀ। ସୂକ୍ଷ୍ମ ତତ୍ତ୍ୱଦର୍ଶୀ ତୁମ୍ଭେମାନେ ନ୍ୟାୟବନ୍ତ, ଏ ସଭା ମଧ୍ୟରେ ନ କରିବ ପକ୍ଷପାତ। ସତକୁଡ଼ ଘଟଣା ବୁଝି ବିଚାରି କହିବ, ଏମନ୍ତ ପ୍ରକାରେ କହନ୍ତେଣ ନରଧବ। ପୁଣି ପାତ୍ର ମନ୍ତ୍ରୀଗଣ ଏକ ମୁଖ ହୋଇ ବୋଇଲେ ପୁଛିଲେ ଯାହା ଆହେ ନର ସ୍ୱାଇଁ। ଅତି ଅଦ୍ଭୁତ କଥା ଏ ଅଟଇ କେମନ୍ତେ, ଜାଣିବୁଟି ଆମ୍ଭେମାନେ ବୁଝି ଦିବ୍ୟ ଚିତ୍ତେ। ଏଥି ଅବା କି ମୀମାଂସା କରିବୁ ନରେଶ, ଦେବଙ୍କୁ ଗୋଚର ନୁହେଁ କଥା ଅବଶ୍ୟ। ସାମାନ୍ୟ ମନୁଷ୍ୟ ହୋଇ କିପରି ଜାଣିବୁ, ଯାହା ଦେଖିଅଛୁ ମାତ୍ର ତାହା ପ୍ରକାଶିବୁ। ଶୁଣିମା ହେଉ କହୁଛୁ ଯା ଦେଖିଛୁ ଆଜ, ଅତିଶୟ ବୁଧ ଜାଣ ଅଟନ୍ତି ଏ ଦ୍ୱିଜ। ପଣ୍ଡିତ ପଣରେ ୟାଙ୍କ ସମାନ କେ ନାହିଁ, ଏ ଜଗତେ ସର୍ବଗୁଣେ ପରିପୂର୍ଣ୍ଣ ଏହି। ଅଟନ୍ତି ଏ ମହାଜ୍ଞାନୀ ନାମ ବୃହସ୍ପତି, ଅନ୍ନ ବସ୍ତ୍ର ଦାନେ ବିଦ୍ୟା ଶିକ୍ଷା ଦେଉଥାନ୍ତି। ୟାଙ୍କ ପକ୍ଷେ ଧନ ଲୋଭ ବଡ଼ ଅସମ୍ଭବ, ଦେବ ପୂଜାରେ ଏହାଙ୍କ ସମାନ କେ ଥିବ। ସେହି ଦେବ କାର୍ଯ୍ୟେ ଫୁଲ ତୋଳିବାର ପାଇଁ, ଫୁଲ ଡାଲା ଘେନି ଉପବନେ ଥିଲେ ଯାଇ। ବଗିଚାରେ ପଶି ତହିଁ ଫୁଲ ତୋଳୁଥିଲେ, ତୁମ୍ଭ ପୁତ୍ରଙ୍କୁ ଏ ଅବା କିପରି ମାଇଲେ। ବହୁତ ଦୂରେ ତ ପୁତ୍ର ଖେଳୁଥିଲା ସୁଖେ, ସୈନ୍ୟମାନେ ଜଗି ରହିଥିଲେ ଚାରିପାଖେ। କିପରି ବାଳକଟିକୁ ଏ ଦ୍ୱିଜ ମାଇଲେ, ଅଙ୍ଗେ ତାର ଅଳଙ୍କାର ରହିଅଛି ଭଲେ। ଏହାଙ୍କ ପକ୍ଷେ ଏପରି କାର୍ଯ୍ୟ ଅସମ୍ଭବ, ବୁଝି ବିଚାରି କହନ୍ତୁ ଆହେ ନରଦେବ। ଏହି କଥା ଶୁଣି ସର୍ବେ ନୀରବ ହୋଇଲେ। ବେନି କର ଯୋଡ଼ି ଗୁରୁଦେବ ଏହି କାଳେ, ଦୃଢ଼ ମନେ ଶନିଙ୍କର ସ୍ତବ ପାଠ କଲେ। ଏ ମହାବିପଦୁ ରଖ ବୋଲିଣ ବୋଇଲେ। ସମସ୍ତେ ନମସ୍ତେ ନମସ୍ତେ ଦେବ ସୂର୍ଯ୍ୟଙ୍କ କୁମର, ନମସ୍ତେ ନମସ୍ତେ ଗ୍ରହ ରାଜା ଶନୈଶ୍ଚର। ନମସ୍ତେ ନମସ୍ତେ ଛାୟା ଦେବୀଙ୍କ ନନ୍ଦନ, ନମସ୍ତେ ନମସ୍ତେ ଗ୍ରହ ରୂପୀ ଜନାର୍ଦ୍ଦନ। ନମସ୍ତେ ନମସ୍ତେ ଆହେ ଦେବ କାଳ ରୂପୀ, ନମସ୍ତେ ନମସ୍ତେ ଜ୍ୟୋତିର୍ମୟ ସର୍ବବ୍ୟାପୀ। ନମସ୍ତେ ନମସ୍ତେ ଧାତା ବିଷ୍ଣୁ ମହେଶ୍ୱର, ନମସ୍ତେ ନମସ୍ତେ ପ୍ରଭୁ ଜଗଦ୍ବ୍ୟାପୀ ସୌର।
କୃପା କରି ଏହି ଦୀନହୀନ ଜନଠାରେ। ସୁପ୍ରସନ୍ନ ହୁଅ ବିନୟରେ ସ୍ତବ କରେ। ଆଜି ଏ ଘୋର ସଙ୍କଟୁ ମୋତେ କର ତ୍ରାହି। ନୋହିଲେ ଅନ୍ୟ ଭରସା ଆଉ କେହି ନାହିଁ। ଆପଣା ପ୍ରଜାଙ୍କୁ ଆପେ ରଖ ଗ୍ରହପତି। ତବ ପ୍ରସାଦେ ଦରିଦ୍ରେ ମହାଧନୀ ହୋନ୍ତି। ପ୍ରାଣୀ ନ ପଡ଼େ ବିପଦେ ତବ କୃପା ବଳେ। ମୂଢ଼ ନର ଜ୍ଞାନୀ ହୁଏ ତବ କୃପା ହେଲେ। ଧନୀ କି ନିର୍ଦ୍ଧନ କର ବିଚାରିଲେ ତୁମ୍ଭେ। ସୁର ନର ନାଗ ଲୋକେ ଆଦି କରି ସର୍ବେ। ଯଦି ତୁମ୍ଭ ସଙ୍ଗତରେ ହୋଇବ ବିବାଦୀ, ଭସ୍ମ କରିଦିଅ ତାକୁ ଆହେ ଦୟାନିଧି। ମୋତେ ଘୋର ବିପଦୁ କର ହେ ଉଦ୍ଧାର। ଏହିପରି ବହୁ ସ୍ତବ ଶୁଣି ଗୁରୁଙ୍କର। ଶନୈଶ୍ଚର ହୋଇଲେ ଯେ ପରମ ସନ୍ତୋଷ। ନିଜ ଭୁବନୁ ଅଇଲେ ସେହି ଗ୍ରହ ଈଶ। ଶୂନ୍ୟରେ ଥାଇଣ ବୋଲେ ଆହେ ଗୁରୁଦେବ। ସ୍ଥିର ହୁଅନ୍ତୁ ଆପଣ ନ କରନ୍ତୁ କ୍ଷୋଭ। ପୂର୍ବେ ମୁହିଁ ତବ ଆଗେ ସତ୍ୟ କରିଥିଲି। ଦିନେ ମାତ୍ର ମୋ ଦୃଷ୍ଟିରେ ପଡ଼ିବ ହେ ବୋଲି। ତାହା ଏବେ ଭୋଗ ହେଲା ଆପଣଙ୍କଠାରେ। ଆଜିଠାରୁ ନ ଚାହିଁବି ଅଶୁଭ ଦୃଷ୍ଟିରେ। ମହାସୁଖେ ନିଶ୍ଚିନ୍ତରେ ଏଣିକି ରହିବ। ଆପଣଙ୍କ ଦିନ କାଳ ସୁଖେ କଟିଯିବ। ଜାଣି ନ ପାରିବ ତାହା ଆନନ୍ଦିତ ମନେ। ପୁଣି ନୃପତିଙ୍କୁ ଚାହିଁ କହିଲେ ଏସନେ। ଅତିଶୟ ଜ୍ଞାନୀ ଅଟନ୍ତି ଏ ଦ୍ୱିଜବର। ଆବର ବିଦ୍ୟା ଗୁରୁ ଏ ଅଟନ୍ତି ମୋହର। ହେ ନରେଶ, ଛାଡ଼ି ଦିଅ ଯାନ୍ତୁ ଏ ଗୃହକୁ। ଦକ୍ଷିଣା ମାଗିବା ବେଳେ ମୁହିଁ ଯେ ଏହାଙ୍କୁ କରିଥିଲି ଦିନେ ମାତ୍ର ବିପଦ ପଡ଼ିବ। ସେହେତୁରୁ ବିପଦେ ପଡ଼ିବ ଗୁରୁଦେବ। ଆମ୍ଭରି ମାୟା ଏସବୁ ଜାଣିଥାଅ ବାରେ। ଶୋଇଛି ତୁମ୍ଭର ପୁତ୍ର ଭଣ୍ଡାର ଗୃହରେ। ଏମନ୍ତ କହିଣ ଶନି ତୁନି, ଏମନ୍ତ କହିଣ ତୁନି ହେଲେ ଶନୈଶ୍ଚର। ତହୁଁ କର ଯୋଡ଼ିଣ କହଇ ନୃପବର। କିଏ ତୁମ୍ଭେ ଅଟ ମୁହିଁ ନ ଜାଣୁଛି ପାରି। ଗନ୍ଧର୍ବ କିନ୍ନର ଅବା ସୁରାସୁର ମୁନି। ତୁମ୍ଭ ଅଙ୍ଗ କାନ୍ତି ଦିଶେ ସୂର୍ଯ୍ୟ ତେଜ ପରି।
କହନ୍ତୁ ସୁଦୟା ଚିତ୍ତେ କପଟ ନ କରି। ଶନି ମହାଗ୍ରହ ତହୁଁ ବୋଇଲେ ଏ ଗିର। ଯାହା ପଚାରିଲେ ଏବେ ଶୁଣ ନୃପବର। ତୁମ୍ଭେ ପରମ ଧାର୍ମିକ ରାଜ ଅଧିପତି। ଦୟା ଧର୍ମେ ପ୍ରଜାଙ୍କୁ ଯେ ପାଳୁଅଛ ନୀତି। ତେଣୁ କରି ଦେଉଅଛି ମୋର ପରିଚୟ। ଶନୈଶ୍ଚର ନାମ ମୁହିଁ ଭାନୁଙ୍କ ତନୟ। ତାହା ଶୁଣି ନୃପତି ଯେ ବହୁ ସ୍ତବ କଲେ। ସେହି ସ୍ତବେ ଶନୈଶ୍ଚର ସନ୍ତୋଷ ହୋଇଲେ। ବୋଇଲେ ଶୁଣ ମୋ କଥା ଆହେ ନରପତି। ଯେତେ ଦିନ ତୁମ୍ଭେ ରାଜା ହୋଇଥିବ ଏଥି, ମୋର ଦୃଷ୍ଟି ଏ ରାଜ୍ୟକୁ ଆଉ ନ ପଡ଼ିବ। ଭକ୍ତି ଭରେ ଏ ବୃଦ୍ଧ ବିପ୍ରଙ୍କ ପାଦ ସେବ। ଏହା କହି ଶନୈଶ୍ଚର ହେଲେ ଅନ୍ତର୍ଧ୍ୟାନ। ଗୁରୁଙ୍କର ପାଦ ସେବା କଲେ ରାଜନ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇଣ। ଭକ୍ତି ଚିତ୍ତେ ପୂଜିଲେ ସେ ବିପ୍ରଙ୍କ ଚରଣ। ଧନ ରତ୍ନ ଦେଇ ନୃପ ବୋଇଲେ ଏମନ୍ତ। ମୋର ଦୋଷା କ୍ଷମା ହେଉ ଜଣାଉଛି ମାତ୍ର। ବହୁ ଆଶୀର୍ବାଦ କରି ନିଜ ପୁରେ ଗଲେ। ଶନି ଗ୍ରହଙ୍କୁ ସମସ୍ତେ ଭକ୍ତିରେ ପୂଜିଲେ। ଶନିବାରେ ଏକ ମନ ହୋଇ ରାଜା ପ୍ରଜା ଶନି ମହାଗ୍ରହଙ୍କର ସର୍ବେ କଲେ ପୂଜା। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଗୁରୁ ଦୁର୍ଦ୍ଦଶା ବର୍ଣ୍ଣନେ ନାମ ସପ୍ତବିଂଶୋऽଧ୍ୟାୟ।